ଟି୨୦ରେ ଇତିହାସ ରଚିଲେ ରୋହିତ ଶର୍ମା। ଦ୍ୱିତୀୟ ଭାରତୀୟ ବ୍ୟାଟର ଭାବେ ହାସଲ କଲେ ଏହି ରେକର୍ଡ। ଟି୨୦ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଭାରତ ସୋମବାର ନାମିବିଆ ବିରୋଧରେ ଶେଷ ମ୍ୟାଚ୍ ଖେଳିଛି। ମୁକାବିଲାରେ ବିରାଟ ବ୍ରିଗେଡ୍ ବିପକ୍ଷ ଦଳକୁ 9 ୱିକେଟରେ ମାତ୍ ଦେଇଥିଲା। ମ୍ୟାଚ୍ରେ ଉପ ଅଧିନାୟକ ରୋହିତ ଶର୍ମା ଜବରଦସ୍ତ ବ୍ୟାଟିଂ କରିଥିଲେ। ଏହାସହ ସେ ଆନ୍ତର୍ଜାତୀୟ ଟି୨୦ରେ 3000 ରନ୍ ପୂରଣ କରିଛନ୍ତି। ଏହି କୀର୍ତ୍ତିନାମା କରିବାରେ ସେ ବିଶ୍ୱର ତୃତୀୟ ଓ ଭାରତର ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ହୋଇପାରିଛନ୍ତି। ନାମିବିଆ ବିରୋଧରେ ରୋହିତ ଶର୍ମା 37 ବଲ୍ରୁ 56 ରନ୍ କରିଥିଲେ। ଏହି ଇନିଂସରେ ସେ ସାତଟି ଚୌକା ଓ ଦୁଇଟି ଛକା ଲଗାଇଥିଲେ। ଏହି ପାଳି ସହ ସେ ଅନ୍ତର୍ଜାତୀୟ ଟି୨୦ରେ 3038 ରନ୍ ପୂରଣ କରିଛନ୍ତି। ରୋହିତଙ୍କ ଟି୨୦ ବିଶ୍ୱକପ୍ ଆରମ୍ଭ ବହୁତ ଖରାପ ଥିଲା। ପାକିସ୍ତାନ ବିପକ୍ଷ ମୁକାବିଲାରେ ସେ 0 ରନ୍ରେ ଆଉଟ୍ ହୋଇଥିଲେ। ପରେ ସେ ଫର୍ମକୁ ଫେରିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।